ବରଗଡ଼ରେ ଜମୁଛି ଧନୁଯାତ୍ରା। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ଆଜି ଉଦଯାପିତ ହେବ। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି ମଥୁରାରେ ମହାରାଜ କଂସଙ୍କ ରାଜୁତି ଦୃଶ୍ୟ ଅଭିନୀତ ହେଉଛି। ତେବେ ଆଜି ଶେଷ ଦିନରେ ଭଣଜା କୃଷ୍ଣ ହାତରେ ମାମୁଁ କଂସଙ୍କ ବଧ ସହ ଧନୁଯାତ୍ରାର ଉଦଯାପନ ହେବ। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ଅପେକ୍ଷା କରିଥିବା ବେଳେ ଆଜି ଶ୍ରୀକୃଷ୍ଣ ପ୍ରଥମେ କିବଳୟା ଅଷ୍ଟମଲ୍ଲଙ୍କୁ ମାରିବା ପରେ ଶିବଧନୁ ଭାଙ୍ଗିବାର ଦୃଶ୍ୟ ଅଭିନୀତ ହେବ। ଏହାସହ ଦୁଷ୍ଟାଚାରୀ ମାମୁଁ କଂସର ବଧ କରି କାରାଗାରରୁ ଦେବକୀ ଓ ବାସୁଦେବଙ୍କୁ ଉଦ୍ଧାର କରିବେ କୃଷ୍ଣ। ଏହାପରେ ରାଜା ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରାଯିବ। ଏହାସହ ଶେଷ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଆଜି ମଥୁରାରେ ଆମେ ସମସ୍ତ ଆମର ଗୋଡ଼ ହାତ ଧୋଇଲେ, ତାପରେ ଆଖି ଆମେ ରଜକ ସାଙ୍ଗେ ଭେଟ ଘାଟ କଲୁ, ତାପରେ ସୁଦାମା ମାଲି ସାଙ୍ଗେ ଭେଟ ଘାଟ କଲୁ, ସୁଦାମା ମାଲି ତାପରେ ଗୁପା ସାଙ୍ଗେ ଭେଟ ହେଲୁ ଆର୍ ପୂଜା କି ଉଦ୍ଧାର କଲୁ।
ତେବେ ଆଜି ଉଦଯାପିତ ହେବାକୁ ଥିବାବେଳେ ଧନୁଯାତ୍ରା ଆଜି ରାତିରେ ଏକ ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁ ଦୃଶ୍ୟ ରହିଛି କେମିତି ମାମୁଁ କଂସକୁ ବଧ କରିବେ ଭଣଜା କୃଷ୍ଣ, ଏହି ଦୃଶ୍ୟଟି ଆଜି ଅଭିନୀତ ହେବ। ଏହାରି ଭିତରେ ଯେଉଁ କୃଷ୍ଣଙ୍କର ଲୀଳାଖେଳା ଥିଲା ତାହା ଗତ 11 ତାରିଖରୁ ଆରମ୍ଭ ହୋଇସାରିଛି। ଏହି 11 ଦିନ ଧରି ଅନେକ ଦୃଶ୍ୟ ମଧ୍ୟ ଅଭିନୀତ ହୋଇଛି। ଏହାରି ଭିତରେ ଆଜି ଯେଉଁ ମୁଖ୍ୟ ଦୃଶ୍ୟଟି ରହିଛି ତାହା ଉପରେ ସମସ୍ତଙ୍କ ନଜର ରହିବ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେମିତିକି ମୁକ୍ତାକାଶ ରଙ୍ଗମଞ୍ଚରେ ଏଭଳି କୃଷ୍ଣଙ୍କର ଲୀଳାଖେଳା ଅନୁଷ୍ଠିତ ହେଉଛି, ତାହା ଦୃଶ୍ୟାନ୍ୱିତ ହେଉଛି। ତାକୁ ଉପଭୋଗ କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଅନେକ ଦର୍ଶକ ମଧ୍ୟ ବରଗଡ଼ରେ ଭିଡ଼ ଜମାଇଛନ୍ତି। ଏହାରି ଭିତରେ ଆଜି ହେଉଛି ଶେଷ ଦିନ, ଆଜି ଉଦଯାପିତ ହେବ ବରଗଡ଼ ଧନୁଯାତ୍ରା। ତେବେ ଏନେଇ କଂସଙ୍କର କିଛି ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଦେଖିବା।
ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୟ ନାହିଁ କୃଷ୍ଣଙ୍କୁ, କାହିଁକି ଦ୍ୱାପର ଯୁଗରେ ସେ ହେଉଛନ୍ତି ଗତି ମୁକ୍ତିଦାତା। ରଣ ହେବ କୃଷ୍ଣ ସହିତରେ, ରଣ ହେବ ନିଶ୍ଚୟ, ରଣ କରିବି କୃଷ୍ଣ ସହିତରେ, କାହିଁକି ନା ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାଇଁ ଭୟ, ନାଇଁ ଭ୍ରାନ୍ତି, ନାଇଁ ଅନୁଶୋଚନା। ଆ କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ତ ଅବତୀର୍ଣ୍ଣ, ବଳେ ବଳେ କୌଶଳେ ରୁଦ୍ର ସ୍ୱରେ ବିନାଶ କରିବି କୃଷ୍ଣ ବଳରାମ।
ତେବେ ଦ୍ୱାପର ଯୁଗର ଭଗବାନଙ୍କର ସେଇ ଯେଉଁ ଲୀଳା ଥିଲା ସେଇ ସମ୍ପର୍କିତ ଧନୁଯାତ୍ରାରେ ସେଇ ସବୁ ଦୃଶ୍ୟକୁ ଅଭିନୀତ କରାଯାଉଛି, ଦର୍ଶକଙ୍କ ଆଗରେ ପ୍ରଦର୍ଶନ କରାଯାଉଛି, ଯାହାକୁ କି ମନଭରି ଉପଭୋଗ କରିବା ପାଇଁ ବରଗଡ଼ରେ ଦର୍ଶକଙ୍କର ଗୋଟିଏ ଭିଡ଼ ଜମୁଛି। ଏହାରି ଭିତରେ ଆଜି ଯେଉଁ ମନୋରମ ଦୃଶ୍ୟଟି ରହିଛି, କେମିତି ଶ୍ରୀକୃଷ୍ଣ ତାଙ୍କ ମାମୁଙ୍କୁ କଂସକୁ କେମିତି ବଧ କରିଥିଲେ, ସେହି ଚିତ୍ରଟି ଆଜି ରାତିରେ ପ୍ରଦର୍ଶିତ ହେବ। ଯେଉଁଥିପାଇଁ କି ଯାହା ଆଜି ସବୁ ଥିଲା, ଯେଉଁ ରୀତିନୀତି ରହିଛି, ଆଜି ଯେଉଁ ଲୀଳାଖେଳା ରହିଛି ଶ୍ରୀକୃଷ୍ଣଙ୍କର ତାହା ଆରମ୍ଭ ହୋଇସାରିଛି। ଏହାରି ଭିତରେ ରାତିର ଏହି ମନୋରମ ଦୃଶ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
10 ବର୍ଷ ତଳେ ମୁଁ ଆସିଥିଲି ଆଉ 10 ବର୍ଷ ପରେ ଆସିଛି। ବର୍ତ୍ତମାନ ଆକାର ଆଉ ତାର ବ୍ୟାପକ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ତଥାପି ବରଗଡ଼ବାସୀ ଯେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଏଇ ଧନୁଯାତ୍ରାରେ ନିଜକୁ କଣ୍ଡକ୍ଟ କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି ଓ ପ୍ରଶାସନକୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କର ଏଇ ସହଯୋଗରେ ଆଉ ଆମର ଡିପାର୍ଟମେଣ୍ଟର ତାଙ୍କର ପରସ୍ପରର ଦାୟିତ୍ୱବୋଧରେ ଏଇ ଯାତ୍ରାଟା ବହୁତ ଭଲରେ ସୁରୁଖୁରୁରେ ଶେଷ ହେବ।
ତେବେ 11 ଦିନର ଲୀଳାଖେଳା ଭିତରେ ଆଜି ରହିଛି ଯେଉଁ ଦୃଶ୍ୟଟି, ତାହା କେତେବେଳେ ପ୍ରଦର୍ଶିତ ହେବ ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଅଛନ୍ତି। ଅନନ୍ତ, ଯେଉଁଭଳି ଭାବେ ଆଜି କଂସକୁ ବଧ କରିବେ ଶ୍ରୀକୃଷ୍ଣ, ଏହି ଦୃଶ୍ୟଟି କେତେବେଳେ ଅଭିନୀତ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଗତ 11 ଦିନ ଧରି ଚାଲିଥିଲା ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯାହା ସୂଚନା ରହିଛି, କୃଷ୍ଣ ବଳରାମ ମଥୁରାକୁ ଭ୍ରମଣ କରିବାକୁ ଆସିଛନ୍ତି। ଅନ୍ୟପକ୍ଷେ ଯୋଉ ଧନୁଯାତ୍ରାର ଯୋଉ କଂସ ମହାରାଜ ତାଙ୍କୁ ଭଣଜାକୁ ଧନୁଯାତ୍ରା ପାଇଁ ଡାକିଛନ୍ତି। ତ ନିଶ୍ଚିତ ଭାବେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରୁଛନ୍ତି। ଅନ୍ୟପକ୍ଷେ କୃଷ୍ଣ ବଳରାମକୁ ମଥୁରାବାସୀ ପୂଜା ଅର୍ଚ୍ଚନା କରି ସ୍ୱାଗତ କରୁଛନ୍ତି। ତ ତାପରେ ପରେ ଯାହା କାର୍ଯ୍ୟକ୍ରମ ରହିଛି, କୁବଳା ବଦ୍ଧ କରାଯିବ, ତାପରେ ଅଷ୍ଟବଳ ବଦ୍ଧ କରାଯିବ। ଶିବଧନୁ ଭଙ୍ଗ ଯୋଉ ହାଟପଦା ସ୍ଥିତ ଅଛି ସେଠି ଶିବଧନୁ ଭଙ୍ଗ କରିବେ, ତାପରେ ଆସି କଂସକୁ ବଦ୍ଧ କରିବେ। ଯାହା କାର୍ଯ୍ୟକ୍ରମ ରହିଛି, ସୂଚନା ଯାହା ରହିଛି, 9ଟାରୁ 9:30 ରଙ୍ଗମହଲକୁ ଆସି କୃଷ୍ଣ ବଳରାମ ଦୁଇ ବେନି ଭାଇ ଆସି ବଦ୍ଧ କରିବା କାର୍ଯ୍ୟକ୍ରମ ରହିଛି। ଲିପି।
ନିହାତି ରୂପେ ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ, 9ରୁ ପାଖାପାଖି 9:30 ଭିତରେ ଏହି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଶ୍ରୀକୃଷ୍ଣ ଏବଂ ବଳରାମ ଭ୍ରମଣ କରୁଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।